ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁସାରେ ଜାଣନ୍ତୁ କେଉଁ ରାଶିର ଝିଅଙ୍କୁ ମିଳିବ କିପରି ଜୀବନସାଥୀ। ଭଲ ଜୀବନସାଥୀଟିଏ ପାଇବାକୁ ସବୁ ଝିଅଙ୍କର ଇଚ୍ଛା। ସ୍ୱାମୀ ଏପରି ହେବା ଦରକାର ଯିଏ ତାଙ୍କ ସମ୍ମାନ କରିବ, ତାଙ୍କ ସହିତ ତାଙ୍କୁ ଅତ୍ୟନ୍ତ ଭଲ ପାଇବ, ଏହା ସହ ସାରା ଜୀବନ ଖୁସିରେ ଏକାଠି ରହିପାରୁଥିବ। ବାପା ମାଆଙ୍କ ମଧ୍ୟ ନିଜ ଝିଅ ପାଇଁ ଯୋଗ୍ୟ ବରପାତ୍ର ଖୋଜିଥାନ୍ତି। ତେବେ ଭଲ ବରପାତ୍ର ଖୋଜିବା ପାଇଁ ଅଧିକାଂଶ ପିତାମାତା ଜ୍ୟୋତିଷ ଶାସ୍ତ୍ରର ସହାୟତା ମଧ୍ୟ ନେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ ଝିଅଙ୍କୁ କେଉଁ ପ୍ରକାର ପୁଅ ମିଳିଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି। ସେହି ଭିଡ଼ିଓ ଆଜି ପୁରା ଦେଖନ୍ତୁ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଏହି ରାଶିର ଝିଅଙ୍କୁ ସୁନ୍ଦର ଏବଂ ଶିକ୍ଷିତ ବରପ୍ରାପ୍ତ ମିଳିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। କୁହାଯାଏ କି ଏମାନଙ୍କ ବର ଅତ୍ୟନ୍ତ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଦ୍ୱିତୀୟ ରାଶି ବୃଷ ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ ବୃଷ ରାଶିର ଝିଅଙ୍କୁ ଅପେକ୍ଷାକୃତ କମ୍ ଶିକ୍ଷିତ ବରପ୍ରାପ୍ତ ମିଳିଥାନ୍ତି। ଏମାନଙ୍କ ସ୍ୱାମୀଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ମିଥୁନ ରାଶି ଝିଅଙ୍କୁ ଅହଙ୍କାରୀ ସ୍ୱଭାବର ବରପ୍ରାପ୍ତ ମିଳିଥାଏ। ଏମାନେ କଥା କଥାରେ ରାଗିଥାନ୍ତି। ଏମାନେ ରାଗି ସ୍ୱଭାବର ହୋଇଥାନ୍ତି। କର୍କଟ ରାଶି। କର୍କଟ ରାଶିର ଝିଅଙ୍କୁ ତାଙ୍କ ସ୍ୱାମୀ ଅତ୍ୟନ୍ତ ସମ୍ମାନ ଦେଇଥାନ୍ତି। ଏହା ସହିତ ତାଙ୍କର ସବୁ ଇଚ୍ଛା ଅନୁସାରେ କାର୍ଯ୍ୟ ନ କଲେ କ୍ରୋଧ ମଧ୍ୟ କରିଥାନ୍ତି। ସିଂହ ରାଶି। କୁହାଯାଏ କି ଏହି ରାଶିର ଝିଅଙ୍କୁ ସମ୍ମାନ ଦେଉଥିବା ସ୍ୱାମୀ ମିଳିଥାନ୍ତି। ଏହା ସହିତ ଏମାନଙ୍କ ସନ୍ତାନ ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। କନ୍ୟା ରାଶି ଝିଅ। ଜ୍ୟୋତିଷଶାସ୍ତ୍ର ହିସାବରେ ଏହି ରାଶିର ଝିଅଙ୍କୁ ଚଞ୍ଚଳ ସ୍ୱଭାବର ସ୍ୱାମୀ ମିଳିଥାନ୍ତି। ଏମାନଙ୍କ ସ୍ୱାମୀ ଆକର୍ଷଣୀୟ ହୋଇଥାନ୍ତି। ତେଣୁ କିଛି ସ୍ଥାନରେ ଏମାନେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ମଧ୍ୟ ରଖିଥାନ୍ତି। ତୁଳା ରାଶି ଝିଅ। କୁହାଯାଏ କି ତୁଳା ରାଶିର ବ୍ୟକ୍ତିଙ୍କ ସ୍ୱାମୀ କଥା କଥାରେ ରାଗି ଯାଇଥାନ୍ତି, କିନ୍ତୁ ଏମାନେ ନିଜ ବୈବାହିକ ଜୀବନକୁ ନେଇ ଅତ୍ୟନ୍ତ ଗଭୀର ହୋଇଥାନ୍ତି। ସବୁବେଳେ ପରିବାର ଲୋକଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ବିଛା ରାଶିର ଝିଅ। ବିଛା ରାଶିର ଝିଅଙ୍କର ସ୍ୱାମୀ ଭଲ କଥା କହିବା ଜାଣିଥାନ୍ତି। ଏହା ସହିତ ଏମାନେ ଅନେକ ରୋମାଣ୍ଟିକ୍ ହୋଇଥାନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନ ବେଶ ହସଖୁସିରେ କଟିଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଧନୁରାଶି ଝିଅ। ଧନୁରାଶିର ଝିଅଙ୍କୁ ଭାଗ୍ୟଶାଳୀ ସ୍ୱାମୀ ମିଳିଥାନ୍ତି। ଏହା ସହିତ ଏମାନେ ସର୍ବଦା ନିଜ ସ୍ତ୍ରୀର କଥାକୁ ଶୁଣିଥାନ୍ତି। ମକର ରାଶି ଝିଅ। ମକର ରାଶିର ଝିଅଙ୍କୁ ମଧୁର ସ୍ୱଭାବର ସ୍ୱାମୀ ମିଳିଥାନ୍ତି, ଯେଉଁମାନେ ପାଖରେ ଅତି ଖରାପ ସମୟକୁ ସାମ୍ନା କରିବାର ତାଙ୍କର କ୍ଷମତା ରହିଥାଏ। କୁମ୍ଭ ରାଶିର ଝିଅ। କୁମ୍ଭ ରାଶିର ଝିଅଙ୍କର ସ୍ୱାମୀ ନରମ ସ୍ୱଭାବର ହୋଇଥାନ୍ତି। ଏମାନେ ଏକା ରହିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ମୀନ ରାଶିର ଝିଅ। ଏମାନଙ୍କୁ ସୁନ୍ଦର ଓ ନରମ ସ୍ୱଭାବର ସ୍ୱାମୀ ମିଳିଥାନ୍ତି। କେବେ ବି ଆର୍ଥିକ ସମସ୍ୟା ଉପୁଜି ନଥାଏ। ହସ ଖୁସିରେ ଏମାନଙ୍କ ଦିନ କଟିଥାଏ। ତ ଜାଣିଲେ ତ କେଉଁ ରାଶି ଝିଅଙ୍କୁ କିପରି ମିଳିବ ଜୀବନସାଥୀ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।